ଯଦି ଭାବବା ପରେ ହେଲେ ବେଲେ ସେ ନାବା ପରେ ହେଲେ ହେନ୍ତା ହେତା। ମାତ୍ର ଏତ୍କି ଯେ କି ମୁକେ ଏତ୍କି ଟ୍ରିକ୍ କରୁଛ, ଠିକ୍ ଅଛି, ମୁଇଁ ହେନ୍ତା ହେଲେ ମୋର୍ ଜୀବନ ହାର ଦେଇଛେ, କାହାକେ ଦେବୁ ଯେ କୁହ, ସିଧା କୁହ, କାହାକେ ଦେବୁ କୁହ ନା ବୋଲେ। ଏତ୍କି ଟ୍ରିକ୍।
ଦିଗା ମାର କରୁ ହେ ଦେ ଦିଗା ମାର କରୁଛେ।
ହଁ, କର।
ଦିଗାମକେ ବି ଆମ ବାପା କହିଦେଇଥିବା ନା କର ବୋଲଛେ ହେଥିର୍ ଗୁନି।
ହୁଁ, କର ନି ବେଟ।
ମୁଇଁ ନି ବେଟ ବାଲ ନି ବେଟା।
ହୁଁ।
ମୋକେ ସତ୍ କହୁଛନ୍ ଯେ ଝାଡ଼ା ନି ଗଲାରି କଥା ହେଇଯାଇଛେ ବୋଲଛନ୍ ନା ତାକର୍ ମନେ।
ହୁଁ।
ହେଥିର୍ ଗୁନି ଗୋ ବାବା, ମୁଇଁ ତମର୍ କାଜେ ନି ଯିନି, ହେଲେ ମୋକେ ପୁରା ମନେ ଅଛି ଯେ ମୁଇଁ ତମର୍ କାଜେ ଜିତିଥି, ତମକେ ମାରି ଦେଇଥିତେ। ମୁଇଁ ଯାଇଥିଲେ ବି ଏନେ ହେଲେ ହେଇଥିତିନି କି ଏନେ ହେଲେ ହେଇଥିତିନି। ହେଥିର୍ ଗୁନି ଏନେ ପଛେ ଯି କରି ମୋର୍ ଦୁଃଖ ଭୋଗ୍ସି, ଯେତେ ଦିନ ଥିପାରବି ତ ଥିପାରବି, ନି ଥାଇପାରିଲେ ହେଟା ଭଗବାନଙ୍କର ଇଚ୍ଛା ହେ ବୋଲଛେ।
ହୁଁ।
କେ ବାଘ ଛପୁଛେ ତମନ୍କେ ଫୋନ୍ କରୁଛ ଯେ ଏତ୍କି। ଠିକ୍ ଅଛି, ମୁଇଁ ରଖୁଛେ ନା ଏନ୍ତା ହେଲେ।
ହୁଁ।
ହଁ, I love you ମୋର୍ ଧନ।
I love you ମୋର ରାନୀ।
ହଁ, ଠିକ୍ ଅଛି, ରଖ୍ସି ନା। ଦେ ବାଘ ଧରାଟା ମାନେ ଆସୁଛନ୍ ନା ଡଗରେ।
ନାଇଁ, କେନ୍ ପଲାଲି କି ଆଉ?
ହୁଁ, ହଁ, ଠିକ୍ ଅଛି, ରଖୁଛେଁ। ଏବେ ଛନେକ୍ ବି ତାକୁ ବନେଇ ଛାଡ଼ନ୍ ମୋକେ ଘରେ ମୋବାଇଲ୍ ଆନି ଦେଇଛେ ଯେ ଗପୁଥିବା ନା ସେ କେସେ ବଲବାରି ତମର୍ ସାଙ୍ଗେ।
ହୁଁ। ହୁଁ।
ହୁଁ, ହଉ, ଠିକ୍ ଅଛି ମୋର୍ ଧନ, ରଖୁଛେଁ।
ଏଟା ହେଲା ଚିରସ୍ରୋତ, କେବେ ଅଣ୍ଟେ ନାହିଁ।
ତ ବାବା କହ, ଏଇ ଗୁମ୍ଫାର ବାବଦରେ କିଛି କହନ୍, ଗୁମ୍ଫାର କିଛି ରହସ୍ୟ ଟିକେ କହନ୍।
ଦେଖୁନ୍, ଏଇ ଗୁମ୍ଫା ହଉଛେ ବାପା ଧନ ମାନେ ଆଜି କଥା ନୁହେଁ, ଏଟା ହେଲା ସତ୍ୟ ଯୁଗ ଠାରୁ ଯେ କି ଗୋସିଂହ ଦୈତ୍ୟ ଏହି ଗୁମ୍ଫାରେ ତପସ୍ୟା କରିଥିଲେ।
ଆଜ୍ଞା। ଆଜ୍ଞା।
ତ୍ରେତୟା ଯୁଗରେ ରାବଣ କରିଥିଲେ, ଦ୍ୱାପର ଯୁଗରେ ବି ଏନ ଅନେକ ମହାପୁରୁଷ ମାନେ ବି କରିଛନ୍ତି, ଅସୁର ମାନେ ବି ତପସ୍ୟା କରିଛନ୍ତି, ସିଦ୍ଧି ଲାଭ ବି କରିଛନ୍ତି ଆଉ ଅନେକ ଅତ୍ୟାଚାର ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ମାତ୍ର ଏଇଟା ହେଲା ପରମ ସତ୍ୟ ଯେ ମହାପୁରୁଷ ମାନଙ୍କର ହିଁ ତପପୀଠ।
ଆଜ୍ଞା, ହଁ।
ଏଟାକୁ ବୈରାଗୀ ମଠ କହନ୍ତି।
ଆଜ୍ଞା।
ବା ଅନେକ ସାଧୁ ସନ୍ନ୍ୟାସୀ ମାନେ ଆସିକିନା ତପସ୍ୟା କରି କରି ସିଦ୍ଧି ଲାଭ କରି କରି ଯଶ କୀର୍ତ୍ତି ଥାପି କରି ଯାଇଛନ୍ତି। ତ ଆଜି ଆମେ କଲିଯୁଗରେ ଆମେମାନେ ଏହି ସ୍ଥଳକୁ ଦେଖିକିନା ଆମେ କଳାହାଣ୍ଡିରେ ଗୋଟେ ବହୁତ ପବିତ୍ର ସ୍ଥଳ ବୋଲିକରି ବା ଆମେ ଏଇ ଜାଗାରେ ମଠ ମାଠ କରି କରି ରହୁଛୁ ବା ଅନେକ ପୁରୁଷ କରି ଯାଇଛନ୍ତି।
ଆଜ୍ଞା।
ତ ଏଇଟା ହେଲା ପବିତ୍ର ସ୍ଥଳ আর ଏଇ ସ୍ରୋତଟା ହେଲା ଚିର ସ୍ରୋତ, କେବେ ନା ଅଟେ
ଏଇଟା ଚିରସ୍ରୋତା ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ କେବେ ବି ପାଣି ନେଇ ଶୁଖେ, ଯେନ୍ଟା କି ଚିରସ୍ରୋତା ମାନେ ଜୀବନ ସାରା ବହୁଥିବା ନା, ଆମେ ସିନା ସରିଯିମୁ, ପାଣି ସରବାର ଚାନ୍ସ ନେଇ କି ଝରଣ ବି ବନ୍ଦ ନେଇ କେବେ।
ସବୁଦିନ। କାହିଁକି ତାର ଉପରେ ବନ୍ଧ ଗୋଟେ ଅଛି ବୋଲି କହୁଛନ୍ତି।
ଆଜ୍ଞା।
ସେ ବନ୍ଧରେ ଏ ଥଳପଦ୍ମ ଅଛି।
ସ୍ଥଳ, ଆଜ୍ଞା, ହଁ।
ଥଳପଦ୍ମ, ତ ଥଳପଦ୍ମ ଠାରୁ ଏକା ପାଣି ଝରିକରି ଆସୁଛି।
ତ ସେ ଉପରେ ସ୍ଥଳ ପଦ୍ମ ଯେନ୍ ଅଛି, ସେନୁ ପାଣି ଝରିକିନା ଆସୁଛେ ତ।
ପୁରା ଆସୁଛି। ଆମେ ବି ଦେଖି ନାହିଁ, ସମସ୍ତଙ୍କର କହିବା କଥା ଆସୁଛି।
ହଁ, ଆଗରୁ ଯେନ୍ଟା ଶୁଣି ଆସିଛନ୍, ଆଗରୁ ଯେନ୍ମାନେ ଯାଇଥିଲେ ସେମାନଙ୍କ ଠାରୁ ଆପଣ ବି ଶୁଣିକିନା କହୁଛନ୍।
ହଁ, ଶୁଣିଛୁ। ହଁ।
ତ ଜାଣିପାରୁଥିବେ ଫ୍ରେଣ୍ଡସ୍, ଆମେ ବାବାଙ୍କ ଠାରୁ ପ୍ରତିକ୍ରିୟା ନେନୁ, ଯେନ୍ଟାକି ସେ କହିଲେ ଏଇ ଗୁମ୍ଫାର ରହସ୍ୟ କାଣା ଆଉ କେବେଠୁ ଆରମ୍ଭ ହେଇଥିଲା, ଆଉ ଇଏ ଯେନ୍ ଝରଣାଟା ବହୁଛେ, ପାଣି ଯେନ୍ ବହୁଛେ, ଏଟାର ବାବଦରେ ବି କହିଲେ। ଏ ଭିଡ଼ିଓ ଟିକେ ଭଲ ଲାଗିଲେ ଆପଣମାନେ ଟିକେ ସେୟାର କରନ୍ ଭିଡ଼ିଓକେ, ଯେନ୍ତା ଯେ ଆଗକେ ଜାଣିପାରିବେ ଲୋକ। ଏଇଟା ଗୋଟେ ଆମର ଯେନ୍ଟାକି ଆଉ ଗୋଟେ କାଣା କହିସନ୍ ଆଜ୍ଞା? ହଁ, ରାଇଟ୍, ହଁ, ଚୁରାପାହାଡ଼, ତାକେ ଗଦଲା ଝରନ ବି କୁହାଯାଏସି।
ଚୂଡ଼ା ପାହାଡ଼, ଚୂଡ଼ା ପାହାଡ଼।
ଏଇଟା ଗୋଟେ ତୀର୍ଥ ଜାଗା ଏ। ବାକି ଲୋକ ଆଇସନ୍ ଯେନ୍ଟା କି ଚୁରାପାହାଡ଼ ଆମର ଇଏ ବେଲେ କାଣା କି ଶିବରାତ୍ର ବେଲେ ଭିଡ଼ ହେସି।
ଶିବରାତ୍ରି ବେଲେ। ହଁ।
କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ବି ଏ ବର୍ଷରୁ ଆରମ୍ଭ, ଏ ବର୍ଷ ତ ଆରମ୍ଭ କଲେ ନା?
ଆମର 3-4 ବର୍ଷ ହେଲା।
3-4 ବର୍ଷ ହେଲା ନା ଆରମ୍ଭ କରିଛନ୍। ତ ଦେବସ୍ନାନ ପୂର୍ଣ୍ଣିମା ବି ଇନ ବାବା ମାନେ ମନାସନ୍। ତ ଆପଣ ଚାହିଁବେ ଦେବସ୍ନାନ ପୂର୍ଣ୍ଣିମା ନା ଏ ବର୍ଷ ତ ସରିଗଲା, ନେକ୍ସଟ ବର୍ଷ ଆସିକିନା ଆପଣ ମାନେ ବି ଦେଖିପାରିବେ।
ବୈଶାଖ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଏଟା ମାନୁ ଆମେ। ଏଇ କଥାରେ କାଣା ଘଟିছে ସେଟା ମୁଁ କହିଦେବି।
ଆପଣ ଯେନ୍ ତପସ୍ୟା କରିଥିଲେ ଜାଗା ଟିକେ ଦେଖାଉନ୍।
ଆସନ, ଏଇଟା ହେଲା ମୋର ତପସ୍ୟା କୁଣ୍ଡ।
ଆଜ୍ଞା।
ଏଇଟା ଏଇ କୁଣ୍ଡ ଯେ ବାପା ଧନ, ମୁଁ ଇଲେ ବସିକି ତପସ୍ୟା କରିଥିଲି ଏ ଜାଗାରେ।
ହୁଁ।
ଏ ଜାଗାରେ ବସିଥିଲି ଯେ କି ଏଇ ପଥରଟା, ପଥର ଯୋଉଟା ଲାଗିଛି, ତ ଏଇ ପଥର।
ଆଜ୍ଞା। ଏଇଟା ଫ୍ରେଣ୍ଡସ୍ ବାଘ ଗୁମ୍ଫା ବି ବୋଲସନ୍, ଏଇଟା ଦେଖୁଥିବେ ଏଇଟା।
ଅଲେଖ ମହିମାମୟ ପ୍ରଭୁ।
ମହିମା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତେनं ଚରାଚର ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଅଲେଖ ଭାଇ ଶୂନ୍ୟ ମୂର୍ତ୍ତି ପରମ ପଦ କୁଳ ମୂଳ ନାମ ନାଥ ବ୍ରହ୍ମଶ୍ଚ ପ୍ରଭୁ ତୁମେ ଭୂ ମାତଶ୍ଚ ପିତା ତୁମେ ବନ୍ଧୁଶ୍ଚ ସଖା ତୁମେ ଜ୍ଞାନ ଗ୍ରହଣ ତୁମେ ସର୍ବ ବ୍ରହ୍ମ ମହିମା
ନାଇଁ ଡର, ବାବା ଫଙ୍କସନ ନାଇଁ ହେନ୍ତା।
ପାଟନୁ ବି।
ଆପଣ ଯେତେବେଳେ ତପସ୍ୟା କରୁଥିଲେ, ନେଇ ପାଟି ଥିବାର ତପସ୍ୟା କରୁଥିଲେ ବି ସେନ୍ତା ଥିଲା। ଏଇଟା ପାଟିକିନା ଫେର ତପସ୍ୟା କରୁଛନ୍ ବି ସେ ସମାନ। ଆପଣ କେନ୍ ବର୍ଷ ତପସ୍ୟା ଆରମ୍ଭ କଲେ ଯେ?
2012 ମସିହାରେ।
ମାନେ କେତେ ବର୍ଷ ଏନ ତପସ୍ୟା କଲେ?
ଆଜି 22, ମାନେ 10 ବର୍ଷ, ହଁ, 13 ବର୍ଷ ହେଲା।
ତାର ଇନ ତପସ୍ୟା କରୁଥିଲେ?
କରିଥିଲୁ। ତ 13 ବର୍ଷରେ ଆର୍ ଟିକେ ସିନା ଚେପି ସିନା ହେବା କଥା।
ଏଇ ତପସ୍ୟା ଆପଣ ଯେନ୍ କରନ୍ତି ନା, ରାତି ଦିନ କରୁଥିଲେ ନା କି ଖାଲି?
ହଁ, 24।
ରାତ ମାନେ 24 ଘଣ୍ଟା ଉପରେ ଥାଇକିନା?
ହଁ, 21 ଦିନ ପର୍ଯ୍ୟନ୍ତ।
21 ଦିନ ପତେ?
ହଁ।
ତ ଆପଣ ଇନ ଗୁମ୍ଫାର କିଛି ରହସ୍ୟ ଟିକେ କହନ୍।
ଦେଖନ୍, ଏ ଜାଗାରେ ସର୍ବପ୍ରଥମରେ ଟିକେ ଦେବୀ ଅଛି, ଯେନ୍ ଦେବୀ ବନଦେବୀ କୁହାଯାଏ।
ହଁ।
ବା ସେ ଦେବୀ ନା 3 ଦିନ ପର୍ଯ୍ୟନ୍ତ, 3 ଦିନର ପ୍ରକଟ ହେଇଯିବ, ଯାହାର ଭକ୍ତି ଭାବ ଥିବା ଲୋକର।
ହଁ।
ଭକ୍ତି ନଥିଲା କହି ନି ପାରେ।
ଆଜ୍ଞା ହଁ।
ମାନେ ସେ ଦେବୀ ଜଲ୍ଦି ଏକା ପ୍ରକଟ ହେଇଯିବ। ତ ପ୍ରକଟ ହେଲା ପରେ ଅନେକ ବର ଯାଞ୍ଚିବାକୁ ଚେଷ୍ଟା କରିବ।
ହଁ ହଁ।
ମାନେ କି ଯେ ଯେନ୍ତା ଚାହୁଁଛେ, ତ ମୁଇଁ କହି ନି ପାରେ। ମତେ ବି କହିଲେ ଯେ କି ଲାଲଚି ଦେଖାବେ, ଲାଲଚରେ ପଡ଼ବାର ନାଇଁ। ଯେ ଲାଲଚରେ ନି ପଡ଼ବା, ସେ ଏକା ସିଦ୍ଧି କାମ କରିପାରିବ।
କରିପାରବା।
ଆର୍ ଲାଲଚ ଯେ ତ୍ୟାଗ ନି କଲେ ବେଲେ ନି କରିପାରେ। ସର୍ବପ୍ରଥମେ ସେନେ ଦେଖେଇକିନା ହଣା ଦେଖାବ।
ହୁଁ ହୁଁ
ହଣା, ଧନ ସମ୍ପଦ ଯେତିକି ସେ ଅନେକ ଜିନିଷ ଦେଖାଇବ, ସେ ଭିତରେ ଲୋଭ ନି ପଡ଼ବାର ଅଛି। ଆର୍ ଯେ ଲୋଭରେ ପଡ଼ଲା ବେଲେ ତାର କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ।
ସିଦ୍ଧି ନାଇଁ ହେଇପାରେ, କିଛି କାମ ବି ନାଇଁ ହେଇପାରେ।
ନେଇ ହେଇପାରେ। ତ ସେହି ଯୋଗୁଁ ଆମେ ଏ ଜାଗାରେ ପ୍ରକୃତିରେ ଭଲ କଥା ଆମେ ଜାଣିଛୁ ଯେ କି ଏଇ ମୁଁ ଆଜି ମୁଁ ଅନୁକରଣ କଲାଟା ଏଇଟା ମାନେ ଏଥି ନା ଆମେ ଏକ ଟରକ ପାଏ ପଥର ଦେଇଛୁ ଏଇଟା। ଏକ ଟରକ ମାତ୍ର ସେ ପଥରଟା ଆଜି ଏକ ଟରକ ଦି କରିବି ହେତିକି ଖୋଲା ଅଛି, ନି ଦେଇଥିବି।
ନେଇ ଦେଇଥିବେ ହେତିକି ଖୋଲା ଅଛି।
ସେହି ଯୋଗୁଁ ମୁଁ
କାଣା ପଥର ବଢୁଛେ କି?
ବଢା ବଢି ନାଇଁ କରବା, ଭଲେ ଏକ ସମାନ ଅଛି।
ଏକ ସମାନ ଏକା ଅଛି।
ହଁ।
ମାନେ ସେଟା ଏନର ଦୈବୀ ଶକ୍ତିର ଗୋଟେ ଚମତ୍କାର ଜିନିଷ।
ଦୈବୀ ଶକ୍ତିର ମହତ ଚମତ୍କାର ଅଛି ଏଇଟା। ଏଇଟା ଅଟୁଟ ସତ୍ୟ ବାବା, ମୁଁ ନିଜେ ଏଇଟା ବୁଝିପାରେ।
ପୁରା ସତ୍ୟ, ହଁ। ନାଇଁ, ଆପଣ ତ ଇନ 21 ଦିନ ମାନେ ଇନ ଏଇଟା ଆମର ତପ କରିଛନ୍, ତ ଆପଣ ଇନର ମାଧୁର୍ଯ୍ୟଟା ଜାଣିଥିବେ। ଯିଏ ନେଇ ରହିବାର ତ ସେ ନେଇ ଜାନେ ନା।
ହଁ, ମୁଁ ଭଲ କରି ଜାଣିଛି।
ତ ମୋହ ମାୟା ଛାଡିକିନା ଆପଣ ଆସିକିନା 21 ଦିନ ପାହାଡ ଭିତରେ ଏଇ ଗୁମ୍ଫାରେ କଟାବାଟ ବି ତ ସହଜ କଥା ନାଇଁ।
ତାପରେ ବାବା-
ସେ ଜଣେ ସିଦ୍ଧ ପୁରୁଷ, ଯିଏ କି ଦୁନିଆର ସବୁ ଚିନ୍ତା କରୁଥିବା, ଦୁନିଆର ଲୋକ କେନ୍ତା ଭଲସେ ଥିବେ ନିଜର ଚିନ୍ତା ନେଇ କରିକିନା ସେ ପରର ଚିନ୍ତା କରୁଥିବା, ସେନ୍ତା ଲୋକ ମାନେ ହିଁ ସକ୍ସେସ ହେଇପାରସନ୍।
ବାବା, ଆମେ ଯେତେବେଳେ
ଏଟା ବହୁତ କମ ଲୋକ ତପସ୍ୟା କରିକିନା ସିଦ୍ଧି ଲାଭ କରସନ୍, ଯେନ୍ଟା କି ତାଙ୍କର ଭିତରେ ଆପଣ ଜଣେ।
ତ ବାବା, ସେଟା ଦେଖୁନ୍ ଯେ ଆମେ ତପସ୍ୟା କଲା ପରେ ଆମକୁ ରାସ୍ତା ଦେଇଥିଲା ମା ବନଦେବୀ ଯେ କି ଏଠି ପୋଥି ନିକଲାବା କଥା ନାଇଁ।
ଆଜ୍ଞା ହଁ ହଁ
ତାପରେ ଆମର ପୋଥି ଆନବା କାଜେ ଆମେ ଯେନ୍ଟା ଅମର ପୋଥି ଅଛି ଏନ, ତ ସେ ପୋଥି ପାଇଁ ଆମକୁ ଅର୍ଡର ବି ହେଇଥିଲା, ଆମେ ଯିବୁ ବୋଲୁଥିଲୁ। ତାପରେ ଆମର ଭକ୍ତ ମାନକେ ଦୁଇ ତିନି ଜଣ ଥିଲା ଯେନ୍ ମାନେ, ସେମାନକେ ବି ନେଲି, ଦେଖାଲି ରାସ୍ତାକେ। ପରେ ଦେଖଲା କେ ସେମାନେ ଭୟ କଲେ, କାହିଁକି ନା
ଧୀରେ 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 ଅନ୍ତ।
ହଁ, ଚାଲ ଚାଲ। ଏ ବାବା ଯାଉଛନ୍ ଗୁମ୍ଫା ଭିତରେ ଭିତରେ। ଓହୋ, ଇନ ଏଇଟା ଅଛି।
ଦୁଇ କୁଣ୍ଡଟା ଆମେ 2012 ମସିହାରେ ତପସ୍ୟା କରିଥିଲୁ ଏଇ ଜାଗାରେ।
ଏଇ ଜାଗାରେ ଆପଣ କରିଥିଲେ ନା କି?
ହଁ।
ଆଜ୍ଞା, 2012ରେ ଏଇ ଜାଗାରେ ଏଇ ଗୁମ୍ଫା ଭିତରେ ତପସ୍ୟା କରିଥିଲେ। ଦେଖ, ତାଙ୍କର ସେ କୁଣ୍ଡଟା ବି ଇନ ଅଛି।
ବସିଯାଅ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ, ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ହଉ, ଆଉ ଗୋଟେ ଦୁଃଖର ବିଷୟ, ଯେତେବେଳେ ଅପପ୍ରଚାର ମାନେ ହେଲା, ଲୋକଲୋଚନକୁ ଯେତେବେଳେ ମାନେ ବାଜଲା ଏ ବିଷୟଟା, ତ ଆମେମାନେ ଯେତେବେଳେ ମାନେ ଅଞ୍ଚଳରେ ବୁଲୁଛେ ସବୁବେଳେ, ଆଉ ଯେତେବେଳେ ଆମର କର୍ଣ୍ଣଗୋଚର ହେଲା, ତ ପ୍ରକୃତରେ ସତ୍ୟ ସତ୍ୟ ଘଟଣା ମାନେ କେତେ ଦୂର ବୋଲିକରି ବାପା ଆମେ ଶୁଣିଲା ପରେ ଆପଣଙ୍କର ଘରକୁ ଆମେ ନିଜେ ଦୁଇ ମୂର୍ତ୍ତି ସାଧୁ ବା ମୋର ଗାଁର ଭଦ୍ର ବ୍ୟକ୍ତି କି ଆମେ ଧରିକରି ଆସିଅଛୁ ଯେ ବାପା ମାନେ ବି ବୁଝିବେ, ଆମେ ବି ବୁଝିବୁ। ତ ମୁଁ ଚିନ୍ତା କଲି ଯେ ନାଇଁ, ଆମେ ଦି ଜଣ ଆମେ ଯିବୁ ନାହିଁ, ଗାଁର ଭଦ୍ର ବ୍ୟକ୍ତି ଯେହେତୁ ସେ ଗାଁରେ ମୋର ଅନେକ ପରିଚିତ ଅଛନ୍ତି, ମୁଁ ଧରିକରି ଯିବି ବୋଲିକରି ମା ମନରେ ସଂକଳ୍ପ କଲି ଆଉ ମାନେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଧରିକରି ଆଣିଛି।
ଭଲ ଭଲ।
ହଁ, ତ ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ହଉ ବୟାନ ରେକର୍ଡ କର, ସବୁ ରେକର୍ଡ କର।
ମୁଇଁ କହୁଛେ ବାପା।
ହଁ।
ଶୁଣ, ମୋର୍ ଝିକେ ଫାଷ୍ଟ ଆମର୍ ଘରେ ପାଦ ମାରଲେ ଯେ ବାପା।
ହଁ।
ଆମର୍ ଘରେ ବାବା ପାଦ ମାରଲେ ମନାତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସିନେ। ତିନ୍ ଥର ଦୁଇ ଏକ ଥର ଆସିନେ ତ କିଛି ନି, ଆର୍ ଗୋଟେ ଥର ଆସିନେ କିଛି ନି, ଆର୍ ଗୋଟେ ଥର ଆସିନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ।
ମା, ଆପଣ କହି ଚାଲନ୍ତୁ, ଶୁଣୁଛୁ, କହନ୍ତୁ।
ହଁ। ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନାକେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଢୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଲା କେ ଝିଅ ବାହାରି ଆଲା ଯେ କାହିଁକି ନାନୀ ବାବା ଡାକନେ ଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହେଇ କରି ଯେ ସେ ମୋର ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକ ମୁଇଁ ଆଗଲି ଜିରେଲି ଇ ବାପା ଚାଲା ହେଇଥିନି ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକ ମୁଇଁ ଯା ଆସ ଧୁରିଆ ଯେ ନି ଝି ପାରି ବଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ ପନା ପେନ୍ ଟକା ହଉ ଯେ କାରବାର ବି ମୁଇଁ କରୁଛେ।
2 ବର୍ଷ ହେଇଛେ ମୁଇଁ ରାୟପୁର ଥିଲି।
ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ। ଆର୍ ତାର ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଛେ ବଡ଼ ବଡ଼ ହେଲା କେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି ବଗିଚା ନେ ରାୟପୁରର ସହର
ଯେ ତୋର ମାଇଣ୍ଡ ଦେଇକରି କଥା କାଇଁ ଯେ ତାର ମାଇଣ୍ଡ ଟିକେ ଭଲ ନି ଇଏ ହେବା ଠିକ ଘଟଣା କହିବା ଟିକେ କଥା ହଇ କହିଲେ ତ
ଯେ ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା, ମୋର୍ ମାଇଣ୍ଡ ବି କାମ ନି
ଯେ ତମେ ହେନ୍ତି
ବାବା
ଦେବା
ତ ହେଲା ହେଁ ଗୋ।
ତ ରେକର୍ଡିଂ କରା
ଯେ ବାପା ଯେ ମୁଇଁ ହଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା,
ହେ ରେ ତୁ ସେଟା ସତ କଥା ରେକର୍ଡିଂ କରା।
ହେ
ତମେ କାକା କେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ତମର ମାଇଣ୍ଡ କେ ସହି କରି କଥା ହେବାର ତାର ମାଇଣ୍ଡ ଭଲ ନି ନି ଇ ଘଟଣା
ହେଁ ବାବା।
ମୁଇଁ ବୋଲି ଯେ ହେତ୍କି ତ ବେଲ ଯେ ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା
ନି ସେ କହି ନି ଜାନବାର।
ହେଁ କାକା।
ଘରେ ମୁଇଁ ଜାଣିଲୁ ଯେ ଥବର କହେସିଟା। ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କଇନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବେ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ଏ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲ ଆର୍ ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କି ବାପା ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର ପାତକେ ଧରି କରି ମୁଣ୍ଡିଆ ମାରିଲି। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର ମା, ମୁଇଁ ଏବେ ବି ନି ଛିଲାର ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଣ୍ଡିଆ ମାରିଲି। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ ଫାନ୍ ନେ କହିଲେ ଜୁନୁଙ୍ଗା ଗାଦି ଗନେ ଜୁନୁଙ୍ଗା ଗାଦିର ପ୍ରସାଦ ଆନନେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲି କରି ପୁଣି ଆମର ଘରକେ ଠାଟ ଠାଟ ସମନେ ନା ସମି କରି ଗଲେ ଯେ ତ ବାପା ଆମର ଘରେ ଯେ ଜିନିଷ ବି ରଖନ୍ କି ଯେ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ଶତକ ଇ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ଶତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେନା ବନ୍ଧୁ କୁଟୁମ୍ବ ନି ଆସବା ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତରମେ ବୋଲି କରି କହିଲି।
ତୋର ଘରେ କାଁ ସେ କଥା ଏ ବୁଲୁନି
ଏ ନଡ଼ିଆ ଉତରି ଦେଲା କେ ସତ ବାପା ଚାର ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରନେ।
ଉତରା ବାଟା ଉତରା ଯେ କେମିତି ନି ଶୁଭି, କେମିତି ଶୁଭଲା, କେମିତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ବଚନ ମାଡ଼ି ଦେଲି ନିଦି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା। ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ। ଝିଅ, ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି। ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର ବୁଦ୍ଧି, ବାବା ତ ଆସୁଛନ୍ ଏଡେ ବଡ ବାବା ଯେ ବାବା କେ ଧରବି ନା ତ ବଲବି ନା, ମୁଇଁ ଗୁରୁ କେ, ଯେନ୍ ଗୁରୁ କେ ଧରିଛ ସେ ଗୁରୁ କେ ତ ବିଶ୍ୱାସ କରବି ନା। ଯେନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ।
ଏ ଭାଇ, ଚୁପ୍ କର ନା।
ସେ ଦେବତା ଖେଲିଦେଲା।
ଏ ତ ସହଜ କଥା ନାଇଁ ହବାର,
ତୁଇ ଚୁପ୍ କର। ଆଚ୍ଛା, ଇ ଭାଞ୍ଜି କେ ଯେନ୍ ପେନ୍ ମାରଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା ନା? ଆର୍ ଦୁସର ବାବା ନି କେ ତାକେ ହେଟା ଛୋଟିଆ କଥା ହେ କେ? ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା।
କାଁ ଯେ ନି କରି? ଭୁଲ କାର ହେ? ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାଫ ମାଙ୍ଗଲା
ବୋଲୁଛେ। କଥା ନାଇଁ ଜଣା ପଡୁଛି।
ସବୁ ସମୁଦାର ବାଲା ବିଷୟରେ ଆମେ କାଫି ଆମେ ଏଟା ଡିସ୍କସ କରବା ନାଇଁ।
କରବା ବୋଲି ମୁଁ
ହଁ, ହେଲା ମା, ସେ କହିଦେଲେ।
ହେଲେ ଜଏଣ୍ଟ ପଚାରବାର ଅଛି।
ସେ କହିଦେଲେ ନା, ଆମେ ସମୁଦାର ବାଲା କି ଇଶାରା ମେ କାଫି, ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆର୍ ଗୋଟେ କଥା କହୁଛେ, ଇ ନାତନ କେ ନେଇକରି କାଁ ଯେ ଚୁରା ପାହାଡ଼, ଇ ପାହାଡ଼, ଚୁରା ପାହାଡ଼ ଦିନେ ଯାଇଥିଲୁ ମା?
ନାମ
ବାବା ସାଙ୍ଗେ?
ବାବା ସାଙ୍ଗେ ନି, ମୁଇଁ ଗୋଟେ ଲୋକ ଗଲି ବେଲେ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କାଜେ ଯାଇଥିଲି।
ସେନ ବାବା ବି ଆସିଥିଲେ କେ ଆମେ ଶୁନବାରେ କହୁଛୁ ଯେ।
ନାଇଁ, ବାବା ନେଇ ଯାଇଥିଲେ, ବାବା ତ ଅଖଣ କରିଥିଲା। ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହଁ, ହେତ୍କି ବୁଝବା ଥିଲା। ତ ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିଛି ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା? ବାବା ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ମମି ତ ସେମାନେ ଭଲ ପାଇଛନ୍। ଖୋଲା କଥା କହୁଛୁ।
ହଁ, ସରିଲା।
ସେ ତାକେ ଭଲ ପାଇছে, ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍।
ଏତ୍କି ନା ଆଉ ଖୁବ କଥା ତାଙ୍କେ ବି ପଚରାବା କଥା ନାଇଁ। ସେ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ।
କାଁ ବୋଲଥିଲ?
ନାଇଁ, ସେ ଏବେ ତ ହଁ, ଠିକ ଅଛି ଯେ ସେ ତ ଏତ୍କି କଥା ତାଙ୍କର ଜିମା ଯିଏ ମୁଇଁ ତ ଭଟାନେ ଥିବା ଲୋକ।
ତାଙ୍କର ବୁଆ ଏଇଟା।
ସକାଳ କାଲେ ଖେତକି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆକ୍ଚୁଆଲି ରନ୍ଧା ବଢା କରିଦିଅ ଦିଅ। ଆର୍ ମୁଇଁ ହେଲା ବେଲେ ତ ହଁ, ବାବା ଏବେ ଗୋଟେ ଆସିଛନ୍। ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିଦିଏ ଗୁରୁ ବୁଆ ବୋଲି। ମୁଁ ଗୋଟେ କୋଠରୀ ସାଫ କରିଦେବା ଟେପ୍ ନେଇକି ଭଲ ନାହିଁ। ହଁ, ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ ଲଡ଼ଗି ଦିଅ, ବାବୁ ମାନେ ବି ଲଡ଼ଗି ଦିଅ।
ବାବୁ ମାନେ ବି
ଯେ ସବୁବେଲେ କେନ୍ ଯେ ମୋ ଝିକେ ଡାକୁଛନ୍ ସବୁବେଲେ, ନି ଝିକେ ନି ଡାକବାର କଥା। ଆର୍ ଟୁକି ଲୋକ ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ମାନେ ଲଡ଼ଗି ତ ଦଉଛି ଗୁରୁ ସାଧୁ।
ଦୁସରା ଟୁକିଲ ମାନକେ ପୁଣି ଜୀବନ
ହଉ, ଛାଡ଼, ଖୁବ କଥା ଆଲୋଚନା, ଖୁବ ଆଲୋଚନା ତ ଆପଣ ଶୁଣ, ଆସି ନା।
ଗଲା ନି ସେ।
ବାପା ରୁହନ୍ତୁ, ହେଲା। ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନାଇଁ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ହଁ, ଠିକ।
ଆଚ୍ଛା, ପୁରା ସତ୍ୟ ଯିବୁ?
ହଁ।
ଆଉ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା, ଏଇଟା ବହୁତ ଏଇଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ, ଥାଉ ମା। ତମ ଏବେ ଗୋଟେ
ସେମାନେ ପାଳନ କରିପାରିବେ, କାହା ପାଇଁ ଯିବାକୁ ଇଚ୍ଛା ନାହିଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପା କେ ବର୍ତ୍ତମାନ କାହିଁକି ତୁ ଧନ ବୁଢୀ ଲିଟି ବୁଢୀ ବିବାହ ହଉଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାকে ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ଘରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ ଲିଟିଗୁଡା।
ଲିଟିଗୁଡା।
ତୋର ମା ମୁଇଁ ନେଇ ଯାଏ ନା।
ତୁ କହିଦେବାର ଥିଲା ମା ବାପା କେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନାଇଁ। ଚାଲ ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ଟା ଲିଟିଗୁଡାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ ପଡିଥିଲା। ମୁଇଁ ଯାଇ ଏ କଥା ଆପଣ ତ ଆପଣ ମାନେ ଚିନ୍ତା କରୁନ୍ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି।
ବାପା, ହଁ, ବୁଝିଲି।
ସେ ଏବେ ଭାବୁଛି ଯେ ନିକେ ମୁଇଁ ସେଇ ଲିଟିଗୁଡାକେ ନେଇ ଯାଏ ଆଉ ସେ ବାବା ଖାଲି ଯିବି, ସରିଲା। ଏକ ଦୁଇ ନମ୍ବରରେ ଯେନ୍ ଲିଟିଗୁଡାର ବନ୍ଧୁ ଯେନ୍ ଖର୍ଚ୍ଚା ବିର୍ଚା କରିଛି, କାଣା କରିବୁ ତୁଇ କହ?
ସେ ତ ନେଇ ଛାଡଲାର ନା।
ହଁ, ସେ ତ ନାଇଁ ଛାଡେ।
କି ଛାଡିଛି?
ତୁ ବ୍ୟକ୍ତିଗତ କହିବୁ, କିନ୍ତୁ ଆଇନକୁ ଜିଣି ପାରିବୁ ନାଇଁ ମା। ମୁଁ ହେଲେ ସୁଦ୍ଧା ମଧ୍ୟ ସାଧୁ ହେଲେ ବି ଜିଣି ପାରିବୁ।
ହେଟା ତ ଛାଡିଛନ୍ କି ଆପଣ କାଇଁ?
ଇଟା ତ ବୁଆ ତାର ଶ୍ୱଶୁର।
ଓ, ଆପଣ ଲିଟିଗୁଡା?
ବୁଆ ତାର ଶ୍ୱଶୁର ଆସିଛନ୍ ଦେଖି।
10 ଥର ଆସିକ ତାକେ ମୁଇଁ ମୁଡ଼ିଆ ମୁକେ ମୁଡ଼ିଆ ମାରିଛେ, ମୁଇଁ ତୋର ଘରକେ ଯିବି ବୋଲି କରି ମୁଇଁ 10 ଥର 500 ଟଙ୍କା ଦେଇଛେ। ଯେ ତୋର ପିଲା ଲାଗି ମୋର ଫସଲ ନେଲେ ମୁଇଁ କାଇଁ ଇ ଘରକେ?
ଏବେ ତ ତୁଇ
ତମେ ସେ ଯେନ୍ଟା ଦିଅ କି ନି ଦିଅ ହଉ, ତମର କାମ ତମେ କରିଛ ନା।
ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସିଲୁ, କାହାକେ କୁହାନି ବୋଲାନି କରିକି ସେ ବନ୍ଧୁ ଘରନୁ ତୁଇ ଆସିଲୁ ନାନି।
ବାହାର ନେଇ ବୋଲେ ଆଜି ହୋମ କରି ସାରିଲା ବାହାର ନେଇ ନା ବୋଲେ ମୁଁ ଜବରଦସ୍ତ ଘୁର୍ସିଗୁଡ଼ା ମନ୍ଦିର କେ ନେଲା।
କେନ୍ ତୁଇ ବାହାରନି କାହା କହିଲୁ ମା?
ହେଦିନ ଏକା କହିଲି।
କାହାକେ କହିଲୁ?
ନି ସେ ବେଲେ ମନ୍ଦିର ନା ଏକା କହିଲେ ବି।
ମନ୍ଦିର ନା କହିଲେ କିଏ ଜାଣବା?
ସେ ଶିବ ପାର୍ବତୀ ତୋତେ ଫାଇନାଲ କଲେ କି?
ସେମାନେ ଜାଣବେ କି?
ଏବେ ଶୁଣ।
ସେଟା ତ ପଥର। ତୋର ଅରିଜିନାଲ ପିତା ମାତା କେ କହିଲୁ କି?
ସେମାନକେ ବି କହିବାର ଥିଲା। ତୁଇ ଯେନ୍ ପିଲା କାଜେ ଗଲୁ ସେ
ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କୁହେ ନାଇଁ ଯେ ବାପା ଗଲା କି 50,000 ଟଙ୍କା ମୁଇଁ ଲିଆ ପିଟା ନେ ସରେଇଥିଲି ନା, ସରିଦେଲି ନା ଯେ ବେଲା କି।
ନାଇଁ, ତୋର ଭୁଲ ଅଛି।
ଲିଆ ପିଟା ଆନଲା ବେଲେ।
ନାଇଁ, ତୁଇ 50,000 ସରୁ। ହଁ।
ନାଇଁ ସେ ବାପା।
ମା ଶୁଣ।
ହେ ଦେ।
ମା ଶୁଣିଯା, ତୋ ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି, ଛୁଆ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା, ଟିକେ।